ମୁଁ ଆଜି ତମ ପାଇଁ ଗୋଟେ ସରପ୍ରାଇଜ୍ ବନଉଛି ଖାଇବାରେ।
कौन बनाଉଛ?
ସରପ୍ରାଇଜ୍ କହିବ ଆଉ, ସରପ୍ରାଇଜଟା ଥୋଡ଼ି କହିଦିଅନ୍ତି, ଖାଇବା ଟାଇମ୍ରେ ଦେଖିବ ଆଉ।
जल्दी से बना, भूख लगी है बहुत तेज तेज।
ହେଲା ଆଉ, ବନେଇଦବା ଆଉ।
हाँ, जल्दी।
ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଭାତ ପାଣି ବସେଇଦେଲି। ସ୍ୱାମୀଙ୍କୁ ତ କହିଦେଇଛି ସରପ୍ରାଇଜ୍। ସିଏ ତ ଏଇ ଯେଉଁ ସୋୟା ଚପ୍, ମାନେ ଏଗୁଡ଼ା କେଉଁଥିରେ ସୋୟାବିନ୍ରେ ବନାଯାଏ, ତାକୁ ବହୁତ ଭଲ ପାଆନ୍ତି। ତ ତାଙ୍କ ପାଇଁ ସରପ୍ରାଇଜ୍ରେ କ'ଣ ବନେଇବି ଆଜି ଆପଣମାନଙ୍କୁ ବି ଦେଖେଇବି। ଏଇଟାକୁ ପ୍ରଥମେ ପାଣିରେ ଗରମ କରିଦେଲି, ତାପରେ ଏଇଟା ଫୁଲିକି ଏମିତି ହେଇଗଲା। ମୁଁ କହିଲି, ଆରେ ଟାଇମ୍ ତ ଲାଗିବ ଯେଉଁ ସରପ୍ରାଇଜ୍ଟା ମୁଁ ବନଉଛି, ଯାଉଛି ତାଙ୍କ ପାଇଁ ଟିକେ ମ୍ୟାଙ୍ଗୋ ସେକ୍ ବନେଇଦିଏ। ଆପଣମାନେ ଏଇଠି ଦେଖୁଥିବେ, ୟାର କଲର୍ଟା ୟେଲୋ ଆସିନି, କାରଣ ମୁଁ ଫୁଡ଼୍ କଲର୍ ମିଶେଇନି। ତ ତାଙ୍କୁ ନେଇକି ଦେଇଦେଲି, କାମ କରୁଥିଲେ। ମୁଁ କହିଲି, ନିଅ ନିଅ, ପିଇବ, ତମ ସରପ୍ରାଇଜ୍ ଆସିଗଲା। ସେ କହିଲେ, ଏଇଟା ସରପ୍ରାଇଜ୍? ଏଇଟା ଛାଚ୍ ନା କ'ଣ? ମୁଁ କହିଲି, ନାଇଁ ମ, ତମର ପ୍ରିୟ ସେଇଟା ହେଉଛି ଆମ୍ବର ସେକ୍। କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା। ତାପରେ ମୁଁ ମୋ ପ୍ରିପାରେସନ୍ରେ ଲାଗିଗଲି। ଖାଇବା ବନେଇବାରେ ମୁଁ ଏତେ ମାଷ୍ଟର ନହେଲେ ବି ଆଜିକାଲି କାମ କରି କରି ଶିଖିଗଲିଣି। ସ୍ୱାମୀଙ୍କର ମନପସନ୍ଦ ଖାଇବା ବନେଇବାରେ ଯେଉଁ ଖୁସି ନା, ଛୁଟି ଦିନମାନଙ୍କରେ ମୌକା ମିଳେ ତ ଭଲ କି ସୋୟା ଚାପ୍କୁ ଫ୍ରାଏ କରିକି ଏଇଥିରେ ମସଲାରେ ମିଶାଇ ଦେବେ। ଆକ୍ଚୁଆଲି ମୁଁ ବନେଇବାକୁ କ'ଣ ଯାଉଛି ସେଇଟା ତ କହିବାକୁ ଭୁଲିଗଲି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁନାହାନ୍ତି, ବନିଗଲା ମୋର ସୁନ୍ଦର ଭେଜ୍ ବିରିୟାନୀ। ୟାର ଟେଷ୍ଟ ଆଉ ବାସ୍ନା ଏତେ ବଢ଼ିଆ ଆସୁଥିଲା ନା, ମୁଁ ତ ଭାବିଲି କି ୱା ୱା, ମୁଁ ତ ବିରିୟାନୀ ବନେଇବାରେ ଏକ୍ସପର୍ଟ ହେଇଗଲି। ଯେହେତୁ ମୋ ସ୍ୱାମୀ ନନଭେଜ୍ ଖାଆନ୍ତିନି, ତେଣୁ ତାଙ୍କୁ ସୋୟା ଚାପ୍, ପନିର ଏଗୁଡ଼ା ସବୁ ବହୁତ ପସନ୍ଦ। ଆଉ ସୋୟା ଚାପ୍ ନମ୍ବର ୱାନ୍ରେ ରହିବ। ଦେଖିଲି ଟିକେ ଟିକେ କ'ଣ ତଳେ ଲାଗିଯାଇଛି ନା କ'ଣ। ମୁଁ କହିଲି, ନାଇଁ ମ, ଚଳିବ, ସେ ଖାଇଦେବେ। କିନ୍ତୁ ଏ ଶୁଖିଲା ଗୁଡ଼ା କେମିତି ଖାଇବେ? ତା ପାଇଁ ଏଠି ଗୋଟେ ବହୁତ ବଢ଼ିଆ ଚଟଣି ମିଳେ, ସେଇଟା ହେଉଛି ଟମାଟରର ଚଟଣି। ସେଇଟା ବି ସାଙ୍ଗରେ ବନେଇ ଦେଇଥିଲି। କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ କରିକି ନିଶ୍ଚିନ୍ତ କହିବେ।